ନମସ୍କାର, ମୁଁ ନନ୍ଦ। ଆପଣ ଦେଖୁଛନ୍ତି ସରେନ୍ ଷ୍ଟାର ଜିକେ ଚ୍ୟାନେଲ୍। ଆସନ୍ତୁ ଜାଣିବା ମାଟ୍ରିକ ଫର୍ମ ପୂରଣ ଶେଷ ତାରିଖ ବିଷୟରେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ଆଇକନ୍ରେ ଆପଣ କ୍ଲିକ୍ କରନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଚଳିତ ବର୍ଷ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧିକୁ ବଢ଼ାଇ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପାଇଁ 12 ତାରିଖ ମଧ୍ୟରାତ୍ର ଯାଏ ଫର୍ମ ପୂରଣ ଅବଧିକୁ ବଢ଼ାଯାଇଛି। ଯଦି କୌଣସି ପିଲା ଫର୍ମ ପୂରଣ କରିନଥିବେ, ତାହେଲେ ଅନୁଷ୍ଠାନର ମୁଖ୍ୟ ସେମାନଙ୍କ ପାଇଁ ସେହି କାର୍ଯ୍ୟ କରିପାରିବେ। ଏଥର ମେ 3 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ଏହା 15 ତାରିଖ ଯାଏ ଚାଲିବ। ପ୍ରଥମ ଦିନ ପରୀକ୍ଷାର୍ଥୀ ମାତୃଭାଷା ପରୀକ୍ଷା ଦେବେ। ସେହିପରି 5 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ହେବାକୁ ଥିବାବେଳେ 7 ତାରିଖ ହିନ୍ଦୀ, 8ରେ ସଂସ୍କୃତ, 10ରେ ଗଣିତ, 12ରେ ବିଜ୍ଞାନ ଓ 15ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବ ଓ 10ଟାରେ ଶେଷ ହେବ। ତେବେ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ଦିଆଯିବ। ସକାଳ 7:45ରେ ଉଭୟ ଅବଜେକ୍ଟିଭ୍ ଓ ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟାଯିବ। ଏହାପରେ 8ଟାରୁ 9ଟା ପିଲାମାନେ ଅବଜେକ୍ଟିଭ୍ ପରୀକ୍ଷା ଦେବେ। ଏହାପରେ 9ଟାରୁ 10ଟା ପର୍ଯ୍ୟନ୍ତ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଦେବେ। ଓଏମ୍ଆର୍ରେ ଅବଜେକ୍ଟିଭ୍ ଓ ବୁକଲେଟ୍ରେ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଲେଖିବେ। ପରୀକ୍ଷାର୍ଥୀ ଗଣିତ ପାଇଁ 15 ମିନିଟ୍ ଅଧିକ ଦିଆଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ସକାଳ 8ଟାରୁ 9ଟା 15 ଯାଏ ଏହାର ଅବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଦେବେ। ନମସ୍କାର।